ଦେଖଲୋ ଦେଖଲୋ, କେତେ ବଡ଼ ଭୁଲ କରିଦେଇଛି ସେ, କେତେ ଥର ବସ୍ ଉଠି ହେଲାଣି କଣ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୁଣି। ତ ଏଠି ଏଲି ଗେଲି ଆମର କ'ଣ କରୁଛନ୍ତି ଦେଖନ୍ତୁ। ଏବେ ତାଙ୍କର ସବୁ ନୂଆ କ୍ଲିପ୍ ଗୋଟେ ନାହିଁ କି କ'ଣ ହେଉଛି ଦେଖନ୍ତୁ। ଛୁଆଟି ଏଲି, କ'ଣ ଖୁଣ୍ଟୁଛୁ? କ'ଣ ଖୁଣ୍ଟୁଛୁ ହେଲୁ? କ'ଣ ଖାଇଲୁ? ଖାଇଲୁ ଏଲି? ଧଣିଆ। ଧଣିଆ ତୁ ଛୋଟ ଛୁଆ ଖାଇବା ଜିନିଷ? ଏଁ, ତୁ ଧଣିଆ ଖାଇବା ଜିନିଷ? ଏଇ ଧଣିଆ କ'ଣ ଭଲ ଜିନିଷ? ଏଲି, ଧଣିଆ ଭଲ ଜିନିଷ? ଏଁ ହଇ, ଧଣିଆ ଭଲ ଜିନିଷ? ଏଇଠିକି ଆ ଆ, ଭଲ ଜିନିଷଟା ଦେମି I. ଏଇଥିରେ ଧଣିଆ। ତତେ କିଏ ଧଣିଆ ଖାଇବା ଶିଖେଇଲା? ଦିଦି ଶିଖେଇଲା? ଦିଦିକି ମାରିବା? ଡାକେନି ଦିଦି, ଡାକେନି। ଏଠିକି ଡାକ, ଅପା ଡାକୁଛି। ଯା, ଦିଦିକି ଡାକିକି ଆଣେ, ଅପା ଡାକୁଛି। ଡାକେ, ଜୋର ପାଟେ ଡାକେ ଦିଦିକି। ହଁ, ହେଇ ନାକି ନେଇକି କଣ ତୁ କଣ ଖାଉଛୁ? ହେଁ, ଏଇଟା କଣ? କଣ ଖାଉଛୁ? Stop, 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 stop. କଣ ପାଇଁ ଧଣିଆ ଖାଉଛୁ? ତାକୁ ଶିଖଉଛୁ?
ମୁଁ ଶିଖାଇନି, ସେ ନିଜେ ଶିଖିଛି, ବାବା ଶିଖେଇଛନ୍ତି।
ଏ ଏଲି, ଏଲି, ତତେ କିଏ ଶିଖେଇଛି ଧଣିଆ? କିଏ, ବାବା ଶିଖେଇଛି ନା ଦିଦି? ତତେ କିଏ ଶିଖେଇଛି? ଏଇ କୁରକୁରିଟା ପଇଲା। ତୁ ମତେ କହ, ତତେ କିଏ ଶିଖେଇଛି? ଦିଦି ଶିଖେଇଛି ନା ଅପା, ଏଇ ଯୋଉ ବାପା ଶିଖେଇଛି? କିଏ ଶିଖେଇଛନ୍ତି? ବାପା ଶିଖେଇଛନ୍ତି? ଏଲି, ତତେ ଧଣିଆ ଖାଇବା କିଏ ଶିଖେଇଛି, ବାପା ନା ଦିଦି? ଦେଇ ଦିଦି କହିଲା ନା?
ବାପା।
ଦିଦି କହିଲା ନା ନାଇଁ କହ। ଏଇ କୁରକୁରି ଖାଉନୁ କିନ୍ତୁ ଧଣିଆ ଖାଉଛୁ। ପୁଣି ତୁ ଯୋଉ ଖାଇଲୁ ଧଣିଆ, ତାକୁ ଦେଇଛୁ, ସେ ତଳେ ପକେଇଛୁ, ତଳେ ଖୁଣ୍ଟି ଖାଇଲା। ହେଇ ଗୋଟେ ଛୁଆ ପଇଲା। ହେଇଲୋ, ତତେ କିଏ ପକେଇଲା? ଏଲି, ତତେ କିଏ ପକେଇଲା? ନିଜେ ପଇଲୁ? କିଏ ପକେଇଦେଲା? ହେଁ, ମାଡ଼ ଖାଇବୁ? ଏଇଲୋ, ମାମା କହିଲାଣି ତତେ ବାଡେଇବ। କଣ କରିବୁ? ଏଲି, କାନ ଧ। ହଁ, ବସ, ଉଠ। ହଁ, ଦେଖଲୋ ଦେଖଲୋ, କେତେ ବଡ଼ ଭୁଲ କରିଦେଇଛି ସେ, କେତେ ଥର ବସ୍ ଉଠି ହେଲାଣି। କଣ ଭୁଲ କରିଛୁ ଏଲି? ତୁ କଣ ଭୁଲ କରିଛୁ? କାନ ଧରିଛୁ? ହେ, ବସ୍ ଉଠେଇଲା, ବସ୍ ଉଠେଇଲା। ତୁ କଣ ଭୁଲ କରିଛୁ ଲୋ? ଏତେ ଭୁଲ ହେଲା କରିଛି ଲୋ, କାନ ଧରି ବସ୍ ଉଠେଇଲାଣି। କଣ ଭୁଲ କରିଛୁ? ପିଲାଟିକି କେତେ ପନିଶମେଣ୍ଟ ଦଉଛ ଲୋ। ହଉ ହଉ, କାନରୁ ହାତ ଖୋଲିଦେ। ହଉ, ଖୋଲିଦେ, ଖୋଲିଦେ। ହଉ, ତୋତେ କ୍ଷମା କରିଦେଲେ ସମସ୍ତେ। ଖୋଲ କାନରୁ ହାତ। ହେଲା, କ ସରି, କ ସରି। ଏଇ ଖାଲି ସରି କହିଦେ, ଆଉ ବସ୍ ଉଠିବ ନା। ସରି କହିଦେ, କ ସରି, କ ସରି। ସଲି, ଜୋରେ କହ। ସଲି କ, ସଲି କ, ସରି। ଓଲୋ, ସରି କହିଦେଲା ଲୋ। ଯା ଯା, ତାକୁ ମାଫ କରିଦିଅ। ମାମାକୁ ପଚାରିନି, ମାମା ମାଫ କଲୁ କହ। ହେଇ ଏଇ ମାମାକୁ କହ, ମାମା ମାଫ କଲୁ? ସେଠି ମାମା, ସେଠି ମାମା, ମାମା ମାଫ କଲୁ କହ। ପଚାର ମାମାକୁ। ଏ ସେ କାନ ଧରିକି ଯାଉଛି, ତୁ ଟିକେ କାନଟା ଛଡା ତା ହାତ। ହେଇ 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 ହେଇ, ମାମା ଆଉ କାନ ଧରିବନି, ମନା କଲା। ହେଇଲେ କ୍ଷମା କରିଦେଲା ମାମା। ଯା, ଏବେ କ୍ଷମା କରିଦେଲା, କ୍ଷମା କରିଦେଲା ନା?
ସେ କଣ କରୁଛି?
ଓହୋ, ଏଲି, ମୋ ମା, ମୋ ମା ନା, ସେ ମୋ ମା ନା, ସେ ମୋ ମା ନା, ସେ ମୋ ମା ନା, ସେ ମୋ ମା ନା। ନା, ଯା ପଳା, ଯା ପଳା, ଯା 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 ଯା, ସେ ମୋ ମା। ଏ ସେ ମୋ ମା।
ମୋ ମା।
ସେ ଜାଣି ସାରିଲାଣି ଭିଡିଓ ହଉଛି ବୋଲି, ସେ ତା କିଛି ରିଆକ୍ସନ ଦଉନି।
ସେ ବସି ପଇଲାଣି ବା।
ଏଲୋ, ଏ ମୋ ମା, ଏଟା ମୋ ମା। ତୁ ଟିଆ ପଳେଇଆ, ତା ମା ପଳେଇଆ, ଆମର ପଳେଇଆ। ଏ ତା ମା ବା, ପଳେଇଆ।
ଏଇଆ ଦେଖିଲୁ, ତଳ ଓହ୍ଲେଇ ପଇଲା ବୋଲି ପୁଣି ମା ମା ହେଲା।
ପଳେଇଆ, ପଳେଇଆ, ସେ ତା ମା, ପଳେଇଆ।
ଏ ଯା, ମୋ ମା ଲୋ, ମୋ ବୋଉ, ମୋ ବୋଉ, ମୋ ମା, ମୋ ମା, ମୋ ବୋଉ। ହଁ, ମୋ ବୋଉ, ମୋ ମା। କିଏ ହେଲା?
ତୁ ତାକୁ ଖତେଇ ପଡିଲୁ, ଖତେଇ ପଡ, ଏ ଖତେଇ ପଡ, ଖତେଇ ପଡ ତାକୁ। ତାକୁ ଅନା, ଏମିତି ଏମିତି ଖତେଇ ପଡ।
ତୋ ମା? କିଏ କହିଲା ତୋ ମା? ସେ ମୋ ମା। ପଚାର ତୋ ମାକୁ, ମା ତୁ କା ମା? ପଚାର, ପଚାର ତୋ ମାକୁ, ତୁ କା ମା? ପଚାର। ହଉ ହଉ। ଆଉ ଇଏ ମୋ ଦିଦି, ଇଏ ମୋ ଦିଦି, ମୋ ଦିଦି।
ଆଉ ତାକୁ ନେଇଯା, ତାର କିଛି ଫରକ ପଡିବନି।
ମୋ ଦିଦି, ଦିଦି ନା, ଏ ମୋ ଦିଦି ନା। ଆମେ ଯିବା ବୁଲିବାକୁ। ମୁଁ ପାଇଁ ରେଡି ହେଇଛି, ଚାଲ ଯିବା ବୁଲିକି ଆସିବା। ଚାଲ, ତୁ ରେଡି ହେଇଯା, ଚାଲ ଚାଲ। ଭଲ ଡ୍ରେସଟେ ପିନ୍ଧି ଆମେ ଯିବା, ଟିକେ ନାଚ ଗୀତ ଦେଖିକି ଆସିବା। ଅଷ୍ଟପ୍ରହରୀ ହଉଛି, ଆମେ ଦେଖିକି ଆସିବା। ଚାଲ, ଯାଉଛୁ, ଟାଟା।
ଟାଟା କରିଦେ।
ଟାଟା।
ଟାଟା କରିଦେ, ମୁଁ ଅଛି ବା, ମୁଁ ନେଇଯିବି।
ନା ନା, ତୁ କୁଆଡ଼େ ଆସୁଛୁ? ଟାଟା ଟାଟା, ଯା, ତୋ ମା କତିରେ ବସିବୁ, ଯା ଯା, ତୋ ମା କତିରେ ବସିବୁ, ଯା। ନା, ତୁ ଯିବୁନୁ, ତୁ ଯିବୁନୁ। ମୋ ଏଟା ମୋ ଜୋତା, ଏଟା ମୋ ଜୋତା। ତୁ ଯା ଯା, ତୋ ମା କତିକି, ତୋ ମା ବା, ତୁ ଯା, ମୁଁ ମୋ ଦିଦିକି ନେଇକି ଯିବି, ଯା। ଆଗୁଆ ପଳେଇଲା। ଏବେ ତ ତାଙ୍କ ଧନ୍ଦା ସଇଲା, ଚାଲନ୍ତୁ ଆମେ ଏବେ ଖାଇବା। ଆମର ଅଛି ପଖାଳ ଭାତ, ପଖାଳ ଭାତକୁ କୋଳି ଝୋଳ, କୋବି ଭଜା ଆଉ ମୂଳା ଭଜା, ଆମ୍ବୁଲ ଖଟା, ଆଉ ଗୋଟେ ଦଳାଦଳି ଚାଲିଛି। ଆଉ ଦଳାଦଳି ଚଲେଇଛନ୍ତି ମ୍ୟାଡ଼ାମ୍ ଆମର। ଆଉ ଚାଲନ୍ତୁ ଖାଇବା, ଖାଇସାରିକି ଯିବା ଆମର ଟିକେ ଆଜି ଗୋଟେ ଜାଗାକୁ ବୁଲିବାକୁ। ତ ଖାଇ ପିଇ ସାରିକି ଯିବା। ଆଉ ଚାଲନ୍ତୁ, ଆଉ କେଉଁଠିକି ଯାଉଛନ୍ତି ଦେଖିବେ ଆଉ।
ଆମେ ଏବେ ପଳେଇ ଆସିଲୁ ବ୍ୟାସ ସରୋବରକୁ। ତ ଆପଣମାନେ ଯେଉଁମାନେ ବ୍ୟାସନଗରରେ ରହୁଛନ୍ତି, ତ ଜାଣିଥିବେ ବ୍ୟାସ ସରୋବର ପୁରା ପ୍ରସିଦ୍ଧ ଆମର ବ୍ୟାସନଗରରେ। ତ ଯାଜପୁରରେ ଆମର ବ୍ୟାସ ସରୋବର ପୁରା ପ୍ରସିଦ୍ଧ। ଦେଖନ୍ତୁ, ଆମର ଏବେ ଏଣ୍ଟ୍ରି ହେଇଗଲା। ତ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ବି ନ୍ୟୁ ଯେଉଁ ପୁରା ହେଇଯାଇଛି ଆମ ସରୋବରଟି, ପୁରା ଏବେ ପୁରା ନୂଆ ଢାଞ୍ଚାରେ ତିଆରି ହେଇଯାଇଛି। ତ ଆପଣମାନେ ତ ଜାଣିଥିବେ କି ମୋହନ ମାଝୀ ସାର୍ ଆସିଥିଲେ, ତ ଉଦ୍ଘାଟନ କରିଥିଲେ, ତ ଆପଣମାନେ ଦେଖିଥିବେ। ତ ଯେଉଁମାନେ ଆମର ବ୍ୟାସନଗରରେ ଥିବେ, ସେ ତ ଭଲସେ ଜାଣିଥିବେ। ତ ଦେଖନ୍ତୁ ଆମ ବ୍ୟାସ ସରୋବର କେଉଁଭଳି ଭାବେ ହେଇଛି। ତାପରେ ଯାତ୍ରା ମେଳା ବି ପଡ଼ିଛି। ତ କେମିତି କ'ଣ କରୁଛି, ଚାଲନ୍ତୁ।
ସାରେ।
ପଟାଟୋ ରୋଲ୍ ଖାଇଦେଲୁ। ତ ଦେଖନ୍ତୁ, ତାପରେ ତ ପୁରା ଗରମ ଅଛି, ଖାଇ ହେଉନି, ପୁରା ପୁରା ଗରମ। ଏବେ ଜିଜୁ, ଦିଦି, ମୁଁ, ଆମ ବୁବୁନ ଆସିଛୁ ସରୋବର। ବହୁତ ଗରମ, ତାପରେ ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତ ଏବେ ଆଇସ୍କ୍ରିମ୍ ଖାଇସାରିକି ତାପରେ ଯିବା। ଚାଲନ୍ତୁ ପୁଣି ଦେଖନ୍ତୁ, ଖାଲି ଖାଇବା ଉପରେ ଖାଇବା। ଭାଇ ବି ଦେଖିଦେଲେ କ'ଣ ନା ପନିର ଟିକା, ତ ପନିର ଟିକା ବି ଟିକେ ଖାଇଦେଲୁ। ଏବେ ଖାଲି ଖାଇବା, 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 ଖାଇ ଖାଇ ତାପରେ ପୁଣି ଚାଲନ୍ତୁ ଯିବା। ପୁରା ଗରମ, ସବୁ ଜିନିଷ ପୁରା ଗରମ ଗରମ। ଏବେ ଆମର ଏଟା ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ ଯେଉଁ ଷ୍ଟେଜ୍କୁ। ସେଠି ବି କେତେ କ୍ୟାମ୍ପ ପଡ଼ିଛି ଦେଖନ୍ତୁ ପୁରା ଇଏ। ତାପରେ ଆଜି ବି ଆସିଥିଲେ ଆମର ସୌରଭ କୁମାର, ତ ଯେଉଁ ସିଙ୍ଗର ଆସିଥିଲେ ଆଜି। ଦେଖିପାରୁଥିବେ କେତେ ଆମର ପୁରା ଦୋକାନ ବଜାର, ପୁରା ମେଳା ପଡ଼ିଛି। ଚାଲନ୍ତୁ ଦେଖିବା।
ଦୋକାନୀ ବସି ପଡ଼ିଲାଣି, ଦୋକାନୀ ବସିଲେଣି। ତାହେଲେ ଏବେ ଏଠି ବସିଥିବେ, ତମେ ଇଏ କରିବ।
ପାଇରିଆ, ପାଟି, ଗ୍ୟାସ, ଦୁର୍ଗନ୍ଧ, ଦାନ୍ତମୂଳି ଫୁଲା ଦରଜ ପାଇଁ 9 ପ୍ରକାର ରୋଗ ଭଲ କରିବ ଧଳା ପାଉଡର। ଗୋଟିଏ କଳା କିଣିଲେ ଧଳା ଫ୍ରି। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ। ଦେଖନ୍ତୁ ଥରେ ମାତ୍ର।
ସେ ଗାଡ଼ି ଦେଖୁଛି। ଖାଇ ପଳେଇ ଗାଡ଼ିକି ଦେଖିକି କେମିତି ହଉଛି।
ଏବେ ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଏଇଠି ଆସିଲା ବେଳକୁ ବି ତାପରେ ଆମ ଗାଡ଼ି ପାର୍କିଂ ବି ଭାଇନି ବାହାର କରିଦେଇଥିଲେ। ଆମ ଗାଡ଼ି ପଳେଇ ଆସିଲା। ଚାଲନ୍ତୁ ଏବେ ଘରକୁ ଯିବା।
ରୁମ୍ରେ ପହଞ୍ଚିଗଲୁ, ତ ଚାଲନ୍ତୁ ଏବେ ଯିବା। ଚାલો। ମୋ ଦେଇ ତାର ଏତିକ ସପିଂ କରିକି ଆଇଛି, ଏତିକ ଜିନିଷ କିଣିଛି। ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ 5 ଟଙ୍କା, ହରେକ ମାଲ 10 ଟଙ୍କା।
ଗୋଟେ ମାରିବି।
ହରେକ ମାଲ 30 ଟଙ୍କା। ଏସବୁ ଅଛି ଆମର ଯାତ୍ରାରେ। ଆମର ହରେକ ମାଲ ଜିନିଷ ଆସିଛି। ମ୍ୟାଡ଼ାମ ଚାଲିଲେ, ମାଲ ଜିନିଷ ଧରିକି ସବୁ। ସାଙ୍ଗମାନେ, ଆମେ ତ ଏବେ ସରୋବରରୁ ଆସି ପୁରା ଟିକେ ଫ୍ରେଶ୍ ହେଇ, ତ ସେଠି ତ ଏତେ ଜିନିଷ ଖାଇଛୁ, ଆଉ କିଛି ଖାଇବାର ନାହିଁ। ଏବେ ଖାଲି କ୍ଷୀର ପ୍ରୋଟିନ୍ ପିଇବା, ଶୋଇବା। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।